ହଜିଗଲା ମାନବିକତା। ବାପାକୁ ପଥରରେ ଛେଚିବାକୁ ମଧ୍ୟ ପଛାଇଲା ନାହିଁ ଜନ୍ମିତ ପୁଅ। ଯେଉଁ ପୁଅ ଦିନେ ବାପାର ବୃଦ୍ଧା ବୟସରେ ବାପାର କାନ୍ଧରେ କାନ୍ଧ ମିଶାଇ ଚାଲିବ ବୋଲି ବାପା ଭାବିଥିଲେ, ସେହି ପୁଅ ଆଜି ସାମାନ୍ୟ କଥାକୁ ନେଇ ବାପାଙ୍କୁ ମାଡ଼ ମାରିବା ସହିତ ପଥରରେ ମୁଣ୍ଡକୁ ଛେଚିବାକୁ ମଧ୍ୟ ପଛଘୁଞ୍ଚା ଦେଲା ନାହିଁ। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ମେଡିକାଲ ପାଖ ସାହିରେ। ପାରିବାରିକ କଳହକୁ କେନ୍ଦ୍ର କରି ମୂଳିଆ ଦେଉରୀଙ୍କୁ ନିଜ ଜନ୍ମକଲା ପୁଅ ସଞ୍ଜୟ ଦେଉରୀ ମାଡ଼ ମାରିବା ସହିତ ମୁଗୁନି ପଥରରେ ମୁଣ୍ଡକୁ ଛେଚି ଦେଇଥିଲା। ପରେ ମୂଳିଆଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପ୍ରଥମେ କଙ୍କଡ଼ାହାଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ଅତ୍ୟଧିକ ରକ୍ତସ୍ରାବ ହେବାରୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ପୂର୍ବରୁ ମଧ୍ୟ ପୁଅ ସଞ୍ଜୟ ବାପାଙ୍କୁ 7 ଥର ଆକ୍ରମଣ କରିଥିବା କହିଛନ୍ତି ମୂଲିଆ। ପରେ ଏନେଇ କଙ୍କଡ଼ାହାଡ଼ ଥାନାରେ ଅଭିଯୋଗ କରିଛନ୍ତି।
ମୁଁ ଘରେ ଥିଲି, କାଠ ଗୋଛି ନେଇଥିଲି ଘରକୁ ଜାଳିବା ପାଇଁ। ଏହି ସମୟରେ ଆମ ବଡ଼ ପୁଅ ସଞ୍ଜୟ ଦେହୁରୀ ସେ ଆସିଲା, ଟିକେ ପିଆ ପିଇ କରି ଆଇଲା। ତା ବୋହୂକୁ ପାଟିତୁଣ୍ଡ କଲା। ମୁଁ ଟିକେ ତାକୁ ପାଟି କଲି କି ଖାଇ ପିଇ ଆସୁଛୁ ତ କାହିଁକି ଏତେ ପାଟିତୁଣ୍ଡ କରୁଛୁ? ତା ଦୁଃଖ ସୁଖରେ ଅଛି, ଘରେ ଖା। ଏହି ସମୟରେ ଏତିକି କହିଛି, ମୋତେ ବାଉଁଶ ଗୋଟେ ଧଡ଼ାଟେ ଥିଲା, ବାନା ବୋଲି ଗୋଟେ ପିଲା ଥିଲା, ତା ଗୋଟେ 10-12 ହାତ ଧଡ଼ାଟେ ଆଣି ତଣ୍ଟିରେ ଠିଆ ହେଇକିନା ଛେଚିଦେଲା ମେଣ୍ଟାଲରେ। ତେଣୁ ମୋତେ ପଠେଇଦେଲେ ଥାନାକୁ, ଥାନାରୁ ଆସିଲେ ଆମ୍ବୁଲାନ୍ସରେ ଏଠିକି। ଆଉ
ଢେଙ୍କାନାଳରୁ ଫଣୀଭୂଷଣ ମହାକୁଡ଼ଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।